ତ ନମସ୍କାର ସମସ୍ତଙ୍କୁ, ଆଉ ଗୋଟିଏ ନୂଆ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜ୍ଞା, ଆପଣମାନେ ସମସ୍ତେ ଭାବୁଥିବେ କି ବର୍ତ୍ତମାନ ସୁଭଦ୍ରା ଯୋଜନାର ଯାହାକି ରହିଛି ତୃତୀୟ କିସ୍ତି ଟଙ୍କା, ଏହି ତୃତୀୟ କିସ୍ତି ଟଙ୍କା କେଉଁମାନଙ୍କୁ ମିଳିବ ଏବଂ ଆପଣମାନଙ୍କର କ'ଣ କ'ଣ ଅସୁବିଧା ଯୋଗୁଁ ଆପଣମାନେ ଏହି ତୃତୀୟ କିସ୍ତିର ଟଙ୍କା ପାଇପାରିବେ ନାହିଁ, ସମ୍ପୂର୍ଣ୍ଣ ସୂଚନା ଆଜିର ଏହି ଭିଡ଼ିଓରେ ଆପଣମାନେ ଜାଣିବାକୁ ପାଇବେ। କେବଳ ଆଜ୍ଞା ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନହେଲେ କୌଣସି ବି ତଥ୍ୟ ଆପଣମାନେ ବୁଝିପାରିବେ ନାହିଁ। ଯେପରିକି ଆପଣମାନେ ଜାଣିଥିବେ, ସୁଭଦ୍ରା ଯୋଜନାରେ ଆମ ଓଡ଼ିଶାର ଅନେକ ମହିଳା ବର୍ତ୍ତମାନ ବି ସଦା ଉପକୃତ ହୋଇନାହାନ୍ତି, ଯାହାକି ବିଜେପି ସରକାରଙ୍କ ତରଫରୁ ଆସିଛି ସୁଭଦ୍ରା ଯୋଜନା। କିନ୍ତୁ ଏହି ଯୋଜନାରେ ଯେହେତୁ ଅଧିକାଂଶରୁ ଅଧିକାଂଶ ମହିଳା ମାଆମାନେ ବର୍ତ୍ତମାନ ଉପକୃତ ହୋଇନାହାନ୍ତି, ତାହେଲେ କେମିତି ସେମାନେ ଟଙ୍କା ପାଇବେ? ସୁଭଦ୍ରା ଯୋଜନାର ଯାହାକି ରହିଛି 5000 ଟଙ୍କା, ଆପଣମାନେ ଜାଣିଥିବେ କି ପ୍ରଥମେ ପ୍ରଥମେ କି ରିଜେକ୍ଟ ଆପଣମାନଙ୍କର ହୋଇଯାଇଛି। ଯେତେବେଳେ ଆପଣମାନେ ଷ୍ଟାଟସ୍ଟିକୁ ଚେକ୍ କରୁଛନ୍ତି, ସେତେବେଳେ ଆପଣମାନଙ୍କର କ'ଣ ନା ରିଜେକ୍ଟ ବୋଲି ଶୋ କରୁଛି। କିନ୍ତୁ ଆପଣମାନେ ଯୋଗ୍ୟ ଅଛନ୍ତି ସୁଭଦ୍ରା ଟଙ୍କା ପାଇବା ପାଇଁ, କିନ୍ତୁ ଆପଣମାନଙ୍କର ଯେତେବେଳେ ଷ୍ଟାଟସ୍ଟିକୁ ଚେକ୍ କରୁଛନ୍ତି, ସେତେବେଳେ ଷ୍ଟାଟସ୍ରେ ଆପଣମାନଙ୍କର ରିଜେକ୍ଟ ବୋଲି ଶୋ କରୁଛି। ତ ଏ ରିଜେକ୍ଟ ଶୋ କରିଥିଲେ କ'ଣ ସୁଭଦ୍ରା ଟଙ୍କା ମିଳିବ ନାହିଁ, ଏଇ ଜିନିଷ ଆପଣମାନେ ଭାବୁଛନ୍ତି। ତ ବିଲକୁଲ ବି ଆପଣମାନେ ବ୍ୟସ୍ତ ହୁଅନ୍ତୁ ନାହିଁ। ରିଜେକ୍ଟ ଶୋ କଲେ ବି ମଧ୍ୟ ଆପଣମାନଙ୍କୁ ସୁଭଦ୍ରା ଟଙ୍କା ମିଳିବ, ଯଦି ଆପଣମାନେ ଡକୁମେଣ୍ଟ ଅନୁସାରେ ବା ସୁଭଦ୍ରା ଯୋଜନାର ନିୟମ ଅନୁସାରେ ସମସ୍ତ ନିୟମାବଳୀକୁ ପଢ଼ିକୁ ଯଦି ଆପଣମାନେ ସୁଭଦ୍ରା ଯୋଜନାକୁ ଆବେଦନ କରିଛନ୍ତି ବା ଆପ୍ଲାଏ କରିଛନ୍ତି, ତ ନିଶ୍ଚିନ୍ତ ଭାବରେ ଆପଣମାନଙ୍କୁ ସୁଭଦ୍ରା ଯୋଜନାର ଟଙ୍କା 5000 ମିଳିବ। ରିଜେକ୍ଟ ହୋଇଥିଲେ ବି ମଧ୍ୟ ଆପଣମାନଙ୍କୁ ମିଳିବ। ଆପଣମାନେ କେବଳ ଅପେକ୍ଷା କରନ୍ତୁ। ବର୍ତ୍ତମାନ ତ ତୃତୀୟ କିସ୍ତିର ଟଙ୍କା ମିଳିନି, ତ ଯେବେ ବି ତୃତୀୟ କିସ୍ତିର ଟଙ୍କା ମିଳିବ, ତା 2ରୁ 3 ଦିନ ପୂର୍ବରୁ ଯଦି ଆପଣମାନେ ଚେକ୍ କରିବେ ସୁଭଦ୍ରା ଯୋଜନାର ଷ୍ଟାଟସ୍ଟିକୁ, ବର୍ତ୍ତମାନ ଯେମିତି ଆପଣମାନେ ଚେକ୍ କରୁଛନ୍ତି, ସେତେବେଳେ ଯଦି ସେଇଭଳି ଭାବରେ ସୁଭଦ୍ରା ଯୋଜନାର ଯେତେବେଳେ ତୃତୀୟ କିସ୍ତିର ଟଙ୍କା ଆସିବ, ସେତେବେଳେ ଯଦି ଆପଣମାନେ ସେଇଭଳି ଭାବରେ ଚେକ୍ କରିବେ, ତ ନିଶ୍ଚିନ୍ତ ଭାବରେ ଆପଣମାନଙ୍କର ରିଜେକ୍ଟ ଆଉ ରହିବନି। ଗ୍ୟାରେଣ୍ଟି ଦେଇକି ମୁଁ ଏଇ ଜିନିଷ ଆପଣମାନଙ୍କୁ କହୁଛି। ଯେମିତି ହେଲେ ଆପଣମାନଙ୍କର ଅଣ୍ଡର ପ୍ରୋସେସ୍ ବୋଲି ଶୋ କରିବ, ଯଦି ଆପଣମାନେ ଯୋଗ୍ୟ ଥିବେ ସୁଭଦ୍ରା ଯୋଜନାର ଟଙ୍କା ପାଇବା ପାଇଁ। କିନ୍ତୁ ବର୍ତ୍ତମାନ ଯଦି ଆମେ କହିବା, ଅଧିକାଂଶରୁ ଅଧିକାଂଶ ମହିଳା ମାଆମାନଙ୍କର ସୁଭଦ୍ରା ଯୋଜନା ରିଜେକ୍ଟ ହୋଇଯାଇଛି। ତ ବର୍ତ୍ତମାନ ଯଦି ରିଜେକ୍ଟ ହେଇଯାଇଛି, କିଛି ନାହିଁ, ତ ବର୍ତ୍ତମାନ କୌଣସି କିସ୍ତିର ଟଙ୍କା ବା କୌଣସି ପର୍ଯ୍ୟାୟର ଟଙ୍କା ଏପର୍ଯ୍ୟନ୍ତ ମିଳିନାହିଁ। ହେଲା, ତୃତୀୟ କିସ୍ତିର ଯଦି କହିବା, ଏପର୍ଯ୍ୟନ୍ତ କୌଣସି ବି ଟଙ୍କା ମିଳିନାହିଁ। ତ ସେଥିପାଇଁ ମୁଁ ଆପଣମାନଙ୍କୁ କହୁଛି, କୌଣସି ଭାବରେ ଆପଣମାନେ ବ୍ୟସ୍ତ ହୁଅନ୍ତୁ ନାହିଁ। ନିଶ୍ଚିନ୍ତ ଭାବରେ ରାକ୍ଷୀ ପୂର୍ଣ୍ଣିମା ପର୍ଯ୍ୟନ୍ତ ଆପଣମାନେ ଅପେକ୍ଷା କରନ୍ତୁ, ଯାହାକି ସବୁ ମହିଳା ଯେତେବେଳେ ପାଇବେ ସୁଭଦ୍ରାର ତୃତୀୟ କିସ୍ତିର ଟଙ୍କା, ତ ଆପଣ ବି ସେହି ସମୟରେ ଯଦି ଆପଣମାନଙ୍କର ରିଜେକ୍ଟ ହୋଇଯାଇଛି, ସେହି ସମୟରେ ଆପଣମାନେ ବି ମଧ୍ୟ ତୃତୀୟ କିସ୍ତିର ଟଙ୍କା ପାଇବେ। ଏବଂ ଯଦି ଆପଣମାନେ ଦୁଇଟି କିସ୍ତିର ଟଙ୍କା ଯାହାକି ରହିଛି 10,000 ଟଙ୍କା ଆପଣମାନେ ପାଇନାହାନ୍ତି, ତ ନିଶ୍ଚିନ୍ତ ଭାବରେ ଆପଣ ବି ମଧ୍ୟ 10,000 ଟଙ୍କା ପାଇବେ। ଏ ଜିନିଷ ଆପଣମାନେ ବି ମଧ୍ୟ ମନେ ରଖିଥାନ୍ତୁ। ଆଉ ଯଦି ଅଣ୍ଡର ପ୍ରୋସେସ୍ ବୋଲି ଶୋ କରୁଛି କିଛି ମହିଳା ମାଆମାନଙ୍କର, ତ ସେମାନଙ୍କର ବି ବିଲକୁଲ ବି ମାନେ ଚିନ୍ତା କରିବାର ନାହିଁ, କାହିଁକିନା ଯେହେତୁ ଟଙ୍କା ମିଳିନାହିଁ ସେମାନଙ୍କୁ, ତ ସେଥିପାଇଁ ଅଣ୍ଡର ପ୍ରୋସେସ୍ ବୋଲି ତାଙ୍କର କ'ଣ ନା ଷ୍ଟାଟସ୍ଟି ଚେକ୍ କରୁଛି। ହେଲା, ଷ୍ଟାଟସ୍ଟି କ'ଣ ନା ଶୋ କରୁଛି ଅଣ୍ଡର ପ୍ରୋସେସ୍ ବୋଲି ସେମାନଙ୍କର। ଆଉ ଭାବନ୍ତୁନି କି ଆମକୁ ଟଙ୍କା ମିଳିବନି। ଯଦି ଆପଣମାନେ ଯୋଗ୍ୟ ଅଛନ୍ତି ବା ଯଦି ଆପଣମାନେ ଏଲିଜିବଲ୍ ଅଛନ୍ତି ସୁଭଦ୍ରା ଯୋଜନାର ଟଙ୍କା ପାଇବା ପାଇଁ, ତ ନିଶ୍ଚିନ୍ତ ଭାବରେ ଆପଣମାନେ ଏହି ଟଙ୍କା ପାଇପାରିବେ। ତ କୌଣସି ଭାବରେ ଆପଣମାନେ ବ୍ୟସ୍ତ ହେବାର ନାହିଁ। ତ ଯେମିତିକି ପ୍ରଥମ କିସ୍ତିର ପ୍ରଥମ ପର୍ଯ୍ୟାୟ, ଦ୍ୱିତୀୟ ପର୍ଯ୍ୟାୟ, ତୃତୀୟ ପର୍ଯ୍ୟାୟ, ଏମିତି ସବୁ ପର୍ଯ୍ୟାୟ ଆସିଲା, ସେମିତି ତୃତୀୟ କିସ୍ତିର କୌଣସି ଅପଡ଼େଟ୍ ବର୍ତ୍ତମାନ ସୁଦ୍ଧା ଆସିନାହିଁ। କୌଣସି ବି ଅପଡ଼େଟ୍ ଆସିନାହିଁ, କାହିଁକିନା ଗୋଟିଏ ଅପଡ଼େଟ୍ ଉପମୁଖ୍ୟମନ୍ତ୍ରୀ ଆମର ଶ୍ରୀମତୀ ପ୍ରଭାତୀ ପରିଡ଼ା ଗୋଟିଏ ଅପଡ଼େଟ୍ ଅଲରେଡ଼ି ଦେଇଦେଇଛନ୍ତି, ଯାହାକି ରହିଛି ରାକ୍ଷୀ ପୂର୍ଣ୍ଣିମା। ତ ସେଥିପାଇଁ ସେ କୌଣସି ଅପଡ଼େଟ୍ ବର୍ତ୍ତମାନ ସୁଦ୍ଧା ଦେଉନାହାନ୍ତି କି ତୃତୀୟ କିସ୍ତିର ଟଙ୍କା ଆପଣମାନଙ୍କୁ କେଉଁ ଦିନ ମିଳିବ, କ'ଣ ନାହିଁ, ସେମିତି କୌଣସି ବି ଅପଡ଼େଟ୍ ବର୍ତ୍ତମାନ ସୁଦ୍ଧା ଆସିନାହିଁ। ତ ସେଥିପାଇଁ ମୁଁ ଆପଣମାନଙ୍କୁ କହୁଛି, ବର୍ତ୍ତମାନ ସୁଦ୍ଧା ଅପଡ଼େଟ୍ ଯେହେତୁ କିଛି ଆସିନାହିଁ ତୃତୀୟ କିସ୍ତିକୁ ନେଇକି, ତ ସେଥିପାଇଁ ଆପଣମାନେ କୌଣସି ଭାବରେ ବ୍ୟସ୍ତ ନ ହୋଇକି ଘରେ ବସନ୍ତୁ ଏବଂ ଯାହା ବି ନୋଟିସ୍ ଆସୁଛି କେତେବେଳେ କେମିତି ସୁଭଦ୍ରା ଯୋଜନାକୁ ନେଇକି, ଆପଣମାନେ କେବଳ ଅପେକ୍ଷା କରନ୍ତୁ। ମୁଁ ନିଶ୍ଚିନ୍ତ ଭାବରେ ଆପଣମାନଙ୍କ ପାଇଁ ଭିଡ଼ିଓ ଆଣିଦେବି ସୁଭଦ୍ରା ଯୋଜନାକୁ ନେଇକି।
ତ ଯାହା ବି ଡାଉଟ୍ ଅଛି, ଆପଣମାନେ ମଧ୍ୟ ମୋତେ କମେଣ୍ଟ ମାଧ୍ୟମରେ ପଚାରିପାରିବେ। ନିଶ୍ଚିନ୍ତ ଭାବରେ ମୁଁ ମଧ୍ୟ ଆପଣମାନଙ୍କର କମେଣ୍ଟର ରିପ୍ଲାଏ ଦେବି। ଏ ଜିନିଷ ଆପଣମାନେ ମନେ ରଖିଥାନ୍ତୁ, ହେଲା। ତ ଯେବେ ବି ନୋଟିସ୍ ଆସିବ, କୌଣସି ନୋଟିସ୍ ସୁଭଦ୍ରା ଯୋଜନାକୁ ନେଇକି, ଆପଣମାନେ କେବଳ ଅପେକ୍ଷା କରନ୍ତୁ। ମୁଁ ନିଶ୍ଚିତ ଭାବରେ ଆପଣମାନଙ୍କ ପାଇଁ ଭିଡ଼ିଓ ଆଣିଦେବି। ଚ୍ୟାନେଲକୁ ଆଜ୍ଞା ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ଯେତେବେଳେ ବି ଯେକୌଣସି ଜିନିଷ ସରକାରଙ୍କ ତରଫରୁ ନୋଟିସ୍ ଆସିବ, ଆପଣମାନେ ଏଇ ଚ୍ୟାନେଲ୍ ମାଧ୍ୟମରେ ପ୍ରଥମେ ପ୍ରଥମେ ପାଇପାରିବେ। ସେଥିପାଇଁ କହୁଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ଏମିତି ଯେକୌଣସି ନୋଟିସ୍ ସରକାରଙ୍କ ତରଫରୁ ଆସିବ, ଆପଣମାନେ ପାଇପାରିବେ, ସୁଭଦ୍ରା ଯୋଜନା ଉପରେ ହେଉ ବା ଯେକୌଣସି ଯୋଜନା ଉପରେ ହେଉ। ତ ଭିଡ଼ିଓଟି ଯଦି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଚ୍ୟାନେଲକୁ ଆଜ୍ଞା ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ସରକାରଙ୍କ ତରଫରୁ ଯେତେବେଳେ ବି ଯେକୌଣସି ଜିନିଷର ନୋଟିସ୍ ଆସିବ, ଆପଣମାନେ ସାଙ୍ଗେ ସଙ୍ଗେ ପାଇପାରିବେ। ତାହେଲେ ରହୁଛି, ଆଉ ଗୋଟିଏ ଭିଡ଼ିଓରେ ଆପଣମାନଙ୍କ ସହ ପୁଣି ଦେଖାହେବ। ଜୟ ଜଗନ୍ନାଥ।